ସହଯୋଗୀ ଥିଲେ ତାଙ୍କର ବି। ତେଣୁ ଆମ ପାଇଁ ଉତ୍ତର ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ପାଇଁ ଏକ କ୍ଷତି ଏବଂ ଉତ୍ତର ଓଡ଼ିଶାର ଜନଜୀବନରେ ଏକ ଅପୂରଣୀୟ କ୍ଷତି ଏବଂ ଓଡ଼ିଆ ଭାଷାଭାଷୀ ଲୋକଙ୍କ ପାଇଁ ଓଡ଼ିଶା ବାହାରେ ରହୁଥିବା ସେମାନେ ନିଶ୍ଚୟ ସେ ଦୁଃଖକୁ ଅନୁଭବ କରିବେ।
ଆଜ୍ଞା, ଗୋଟେ ଭିନ୍ନ ପ୍ରସଙ୍ଗକୁ।
ମଣ୍ଡଳୀରେ ତାଳଚାରୀ ଭଳି ଅନେକ ଇଏ ଥିଲା, ଯେଉଁଥିରେ ପର୍ଯ୍ୟଟନ ବିକାଶ ପାଇଁ ସଦାବେଳେ ସେ ଚିନ୍ତିତ ଥିଲେ, ଚନ୍ଦନେଶ୍ୱର ମନ୍ଦିରର ଉନ୍ନତି ପାଇଁ। ଏବଂ ସେତିକି ନୁହେଁ, କେବଳ ତାଙ୍କରି ଉଦ୍ୟମ ଫଳରେ ଆମେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ସୀମାନ୍ତରେ ଦୀଘା ନିକଟରେ ଦୁଇଟି ଓଡ଼ିଶାର ଦୁଇଟି ବରପୁତ୍ରଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ଆମେ ସ୍ଥାପନ କରିଥିଲୁ। ଗୋଟିଏ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର, ଆଉ ଗୋଟିଏ ବ୍ୟାସକବି ଫକୀର ମୋହନଙ୍କର। ଏଇଠି ତାଙ୍କର ବହୁତ ଉଦ୍ୟମ ଥିଲା, ଆମେ କରିଥିଲୁ। ଏବଂ ତାଳସାରୀ ବେଳାଭୂମିର ଉନ୍ନତି ପାଇଁ ପାଖାପାଖି ତତ୍କାଳୀନ ସେତେବେଳେ ପର୍ଯ୍ୟଟନ ବିଭାଗରୁ 50 କୋଟି ଟଙ୍କା ନେଇଥିଲେ, ଦିଆହେଇଥିଲା। ଏବଂ ସିଏ ଆମକୁ ଆମ ପ୍ରତି ବି ସଦୟ ଥିଲେ ଯେ ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜରେ ଯେହେତୁ ପିଲାମାନଙ୍କର ହଷ୍ଟେଲର ଅଭାବ ଥିଲା, ସେ 70 କୋଟି ଟଙ୍କା ଉଚ୍ଚଶିକ୍ଷା ବିଭାଗକୁ ଶାସନ ଆଜି, ଯାହାଫଳରେ 500 ବେଡ଼୍ର ଗୋଟିଏ ମହିଳା ଇଏ ହେଇଛି, ଆଉ ଗୋଟିଏ 650 ହେଇଛି ଜେଣ୍ଟସ୍। ତେଣୁ ସିଏ ଯେହେତୁ ଓଡ଼ିଶା ପ୍ରଶାସନିକ ସେବାରେ ସେ ଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ବି ଦାୟିତ୍ୱ ତୁଲେଇଥିଲେ, ତାଙ୍କର ବହୁତ ପ୍ରଶାସନିକ କ୍ଷେତ୍ରରେ ତାଙ୍କ ବହୁତ ଅଭିଜ୍ଞତା ମଧ୍ୟ ଥିଲା। ନିଶ୍ଚିତ ଭାବରେ ଜଣେ ମିଷ୍ଟଭାଷୀ, ଜ୍ଞାନୀ, ଗୁଣୀ ବ୍ୟକ୍ତିଙ୍କୁ ଆମେ ହରେଇଲୁ। ଆମ ଦଳ ମଧ୍ୟ ଜଣେ ଉଚ୍ଚକୋଟୀର ନେତାଙ୍କୁ ମଧ୍ୟ ହରେଇଲୁ।
ଆଉ ଗୋଟେ ପ୍ରସଙ୍ଗ ଯିବା ଯେ ନାରୀ ନିର୍ଯାତନା ପ୍ରକାର ବଢୁଛି ଭଳି ରାଜ୍ୟରେ, ଯାହାକୁ ନେଇକରି।
ଆଜ୍ଞା, ପୂର୍ବତନ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କର ଆଜି ଦେହାନ୍ତ, କେମିତି ଦେଖୁଛନ୍ତି ଆପଣ? ବର୍ତ୍ତମାନର ବିଧାୟକ, ତାଙ୍କ ପାଖରୁ ଅଭିଜ୍ଞ ଆଉ ତାପଟୁ ଅନେକ ପରାମର୍ଶ ମଧ୍ୟ ଆପଣ ନେଉଥିବେ।
ଦେଖନ୍ତୁ, ଶ୍ରୀଯୁକ୍ତ ଅନନ୍ତ ଦାସ ଯିଏ ଆମ ସମସ୍ତଙ୍କର ମୁରବୀ ଥିଲେ, ଭୋଗରାଇର ମୁରବୀ ଥିଲେ, ଦୀର୍ଘ 20 ବର୍ଷ ଧରିକି ଭୋଗରାଇର ସେବା କରିଛନ୍ତି ଏବଂ ପ୍ରଶାସନିକ ଭାବରେ ସେବା କରିଛନ୍ତି, ରାଜନୈତିକ ଭାବରେ ମଧ୍ୟ ସେବା କରିଛନ୍ତି। ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ଆମେ ସମସ୍ତେ ମ୍ରିୟମାଣ, ସାରା ଭୋଗରାଇ ଆଜି ତାଙ୍କୁ ଝୁରୁଛି। ସମସ୍ତେ ଶୋକର ବାତାବରଣ ଭୋଗରାଇ ସାରା ହେଇଛି। ଜଣେ ବିଧାୟକ ହିସାବରେ, ଜଣେ ମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ଅବଦାନ ରହିଛି ତାହା କେବେ ବି ଭୁଲିବାର ନୁହେଁ ଏବଂ ତାଙ୍କର ଯେଉଁ କ୍ଷତି ହେଲା, ତାଙ୍କର ବିୟୋଗରେ ସେ କ୍ଷତି ମଧ୍ୟ ଅପୂରଣ ହେଇକି ସବୁଦିନ ପାଇଁକି ରହିବ। ଭୋଗରାଇକୁ ବିକାଶର ମାର୍ଗରେ ନେବା ପାଇଁ ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେ ଭୋଗରାଇର ବିକାଶର ବିଶ୍ୱକର୍ମା ହେଇକି ସବୁଦିନ ମନେ ରହିବେ। ତେଣୁ ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ତାଙ୍କ ସମ୍ପର୍କରେ ଆଜି ସମସ୍ତ ନେତା ଆପଣ ଦେଖୁଛନ୍ତି, ଶଙ୍ଖ ଭବନରେ ବର୍ତ୍ତମାନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆସୁଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ତେଣୁ ବିଜୁ ଜନତା ଦଳ ପ୍ରତି ତାଙ୍କର ଅବଦାନ ରହିଛି। ବାଲେଶ୍ୱର ଜିଲ୍ଲାର ବିକାଶ ପାଇଁ, ସାରା ଓଡ଼ିଶାର ବିକାଶ ପାଇଁ, ପାର୍ଟିକୁଲାରଲି ଭୋଗରାଇର ବିକାଶ ପାଇଁକିରି ସେ ଜଣେ ବିଶ୍ୱକର୍ମାର ଭୂମିକା ନିଭେଇଛନ୍ତି।
ଅନନ୍ତ ବାବୁ ଆଜି ଚିର ନିଦ୍ରାରେ ଗଲେ, ଅନନ୍ତ ଶୟନରେ ଗଲେ। ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ପରିବାର ବର୍ଗକୁ ଇଏ ଦୁଃଖରୁ ବାହାରିବା ପାଇଁ ଶକ୍ତି ଦିଅନ୍ତୁ। ସିଏ ଜଣେ ରାଜନେତା ନଥିଲେ ଖାଲି, ସେ ଜଣେ ପ୍ରକୃତରେ ସେବକ ଥିଲେ। ଦୀର୍ଘ 4 ଥର ବିଧାୟକ ହେଇଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହେଇଛନ୍ତି। ସେ ବାଲେଶ୍ୱର ଜିଲ୍ଲା କାହିଁକି ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ଅଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆଣିଥିଲେ। ମୁଁ ଇଏ ବିଜୁ ଜନତା ଦଳ ତାଙ୍କ ପାଇଁ ବହୁତ ସଂଗଠିତ ଥିଲା। ସିଏ ମୋର ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ତାଙ୍କଠୁ ମଧ୍ୟ ସିନିୟର ଥିଲେ। ତାପରେ ପରେ ଅନନ୍ତ ବାବୁ ଆସିଲେ। ସେ ଚାକିରି ସାରି ସିଏ ଆସି ଏ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ମୁଁ ଦଳର ଏକ ଅପୂରଣୀୟ କ୍ଷତି ହେଲା। ଆମେ ତାଙ୍କର ଆଦର୍ଶକୁ ଆଗକୁ ନେଇ ବିଜୁ ଜନତା ଦଳ ବାଲେଶ୍ୱରରେ ମଜବୁତ ହେବ ସେ ଚିନ୍ତା କରିବୁ।
କେଉଁ ସମୟଟି ଥିଲା ଯୋଉଟାକି ଆଜି ଅଭୁଲା ରହିବ ତାଙ୍କ ପାଇଁ?
ଅନନ୍ତ ବାବୁଙ୍କ ସହିତ ବହୁତ ସମୟ ଯାଇଛି, ଆମ ବ୍ୟକ୍ତିଗତ ଭାବେ ଘରୋଇ ବହୁତ ବହୁତ ସମୟ ଯାଇଛି। ସିଏ ପିତୃତୁଲ୍ୟ ଭଳି ହେବେ। ମୁଁ ତାଙ୍କୁ ଆଶୀର୍ବାଦ ସବୁବେଳେ ନିଏ। ସିଏ କହିହେବନି, ସେ ସମୟ ସବୁବେଳେ ମୋର ଚାକିରି ପରେ ମୁଁ ଯେତେବେଳେ ଆସିଲି ରାଜନୀତିକୁ, ସେ ସେତେବେଳେ ଜିଲ୍ଲାର ସଭାପତି ଥାଆନ୍ତି। ବହୁତ ଯାଇଛି, ବହୁତ ସମୟ ଯାଇଛି। ଆମେ ତାଙ୍କୁ ପ୍ରକୃତରେ ଭଲ ପାଉ ଆଉ ତାଙ୍କର ଆଶୀର୍ବାଦ ନେଉ। ମୁଁ ଆସିଥିଲି 5 ଦିନ ତଳେ, ତାଙ୍କୁ ଭେଟିକି ଯାଇଥିଲି ଘରେ। ସାର୍ ସାର୍ ଚିହ୍ନି ପାରୁଛନ୍ତି ନା? ହଁ ହଁ ଏମିତିଆ କହିଲେ। ଯାହା ହଉ ସେ ଚାଲିଗଲେ। ମୋର ମୋର ଏତିକି ଭାଗ୍ୟ, ମୁଁ ତାଙ୍କୁ ଦର୍ଶନ କରିପାରିଛି ବଞ୍ଚିଥିଲା ଅବସ୍ଥାରେ। ଧନ୍ୟବାଦ।
ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ଚାରି ଚାରି ଥର ନିର୍ବାଚନ ଜିତିଥିବା ଲୋକପ୍ରିୟ ଜନନେତା ଅନନ୍ତ ଦାସଙ୍କର ଆଜି ଅକାଳ ବିୟୋଗରେ ମୁଁ ତାଙ୍କ ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ସମଗ୍ର ଜୀବନ ତାଙ୍କ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ରାଜ୍ୟର ବିକାଶରେ ସମର୍ପିତ ଥିଲା। ମନ୍ତ୍ରୀ ହିସାବରେ ଅତ୍ୟନ୍ତ ଦକ୍ଷତାର ସହିତ ଓଡ଼ିଶାରେ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ସେ ଭାଗିଦାର ହେଇଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଜନସେବା ତାଙ୍କ ଜୀବନର ଏକମାତ୍ର ବ୍ରତ ଥିଲା। ତାଙ୍କର ବିୟୋଗ କେବଳ ବିଜୁ ଜନତା ଦଳ ପାଇଁ ନୁହଁ, ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ମୁଁ ତାଙ୍କର ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ବିଜୁ ଜନତା ଦଳ ତରଫରୁ ଜଣାଇଲା ବେଳେ।
ଦେଖନ୍ତୁ, ଆମେ ଏଇ ସମୟରେ ମୁଁ ଭାବୁଛି ଯେ ଗୀତାକୁ ହିଁ ସ୍ମରଣ କରିବା। ଯାହାର ଜନ୍ମ ହେଇଛି ତାର ମୃତ୍ୟୁ ବି ହେବ ଦିନେ ନା ଦିନେ। ଯିଏ ଶରୀର ପାଇଛି ସେ ଶରୀରକୁ ଆମକୁ ଛାଡ଼ିବାକୁ ପଡ଼ିବ, ତେଣୁ ମଣିଷର ଆତ୍ମା କେବେ ବି ଲିଭେ ନାହିଁ, ସିଏ ପରମାତ୍ମା ସାଙ୍ଗେ ବିଲୀନ ହୁଏ। ଏଇ କଥା ଆମେ ସମସ୍ତେ ଜାଣିଛେ। ତେଣୁ କାହାର କେତେ ଦିନ ତାର ସେଟା କାହା ହାତରେ ନାହିଁ। ଆଉ ମୁଁ ତ ଅମର ଆତ୍ମାର ସଦ୍ଗତି କାମନା କରୁଛି, ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ।